ମନ୍ତ୍ରୀ ଶୁଣୁନାହାନ୍ତି ବିଧାୟକଙ୍କ କଥା, ଗ୍ରାଉଣ୍ଡରେ ବାଧାପ୍ରାପ୍ତ ହେଉଛି ଉନ୍ନୟନ କାମ। ବିଜେପିରେ ଏଭଳି ଅଭିଯୋଗ ପୂର୍ବରୁ ହୋଇ ଆସୁଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ତାଗିଦ କରିଦେଇଛନ୍ତି। ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲୋକଙ୍କ ପାଇଁ କେମିତି କାମ କରିବା ପାଇଁ ପଡ଼ିବ ସେ ନେଇ ପରାମର୍ଶ ଦେଇଛନ୍ତି ନଡ୍ଡା।
ରୁଦ୍ଧଦ୍ୱାର ବୈଠକରେ ନଡ୍ଡା ଦେଲେ ପରାମର୍ଶ। ମନମାନି କରିପାରିବେ ନାହିଁ ମନ୍ତ୍ରୀ, ବିଧାୟକଙ୍କ କଥା ଶୁଣିବେ, ଲୋକଙ୍କ ପାଇଁ କାମ କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଶୁକ୍ରବାର ଦିଲ୍ଲୀ ଫେରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ନଡ୍ଡା ଦଳୀୟ ନେତାଙ୍କୁ ନେଇ ରାଜ୍ୟ ଅତିଥି ଭବନରେ କରିଥିବା ରୁଦ୍ଧଦ୍ୱାର ବୈଠକ ମନ୍ତ୍ରୀ ବିଧାୟକଙ୍କୁ ଆଲର୍ଟ କରିଦେଇଛି। ବିଧାୟକଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି ବୋଲି ଯେଉଁ ଅଭିଯୋଗ ହୋଇଥିଲା, ତାର ସମାଧାନ କରିଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ନଡ୍ଡାଙ୍କ ରୁଦ୍ଧଦ୍ୱାର ବୈଠକରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଉପସ୍ଥିତ ଥିଲେ। ମନମୋହନ ସାମଲ, ମୋହନ ମାଝୀ, ବିଜୟପାଲ ସିଂ ତୋମାର, ମାନସ ମହାନ୍ତି ପ୍ରମୁଖ ସେହି ରୁଦ୍ଧଦ୍ୱାର ବୈଠକରେ ଉପସ୍ଥିତ ଥିଲେ। ଆଉ ନଡ୍ଡା ଗୁରୁତ୍ୱ ଦେଇଥିଲେ ସରକାର କେମିତି ଚାଲିଛି ଆଉ ସଂଗଠନ କିଭଳି ଭାବରେ ଆଗକୁ ବଢ଼ୁଛି, ଲୋକଙ୍କ କାମ ହେଉଛି କି ନାହିଁ, ଏଭଳି ଅନେକ ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ ନଡ୍ଡା।
ରାଜ୍ୟ ଅତିଥି ଭବନରେ ପ୍ରାୟ ଘଣ୍ଟା ଧରି ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳର ସାଂଗଠନିକ ନିର୍ବାଚନ କେଉଁଠି ଅଟକିଛି, ନିଗମ ବୋର୍ଡ କମିଶନ ପଦବୀ ପୂରଣ ନେଇ ଫିଡବ୍ୟାକ୍ ନେଇଥିଲେ। ରୁଦ୍ଧଦ୍ୱାର ବୈଠକରେ ନଡ୍ଡା ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଲୋକଙ୍କ କାମ କରିବା ପାଇଁ, ମନ୍ତ୍ରୀମାନେ କିଭଳି ବିଧାୟକଙ୍କ କାମକୁ ଅଗ୍ରାଧିକାର ଦେବେ ତା ଉପରେ ଗୁରୁତ୍ୱ ଦେଇଥିଲେ।
It's the part of politics. ଏଥିରେ ସରକାର ଆସିଲା, ଏମଏଲଏ ମାନେ ଆସିଲେ, ଏମଏଲଏ ମାନଙ୍କ ଭିତରୁ କିଛି ଲୋକ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲେ, ଆଉ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି ଯିଏ ପୁଣି ନିଗମ ବୋର୍ଡରେ ପାଇବେ, ଆଉ କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ପାର୍ଟିକୁ ସମ୍ଭାଳିବେ। ଇଏ ତ ଗୋଟେ ଲଗାତାର ପ୍ରୋସେସ ଏଥିରେ ହବ। ଯେହେତୁ ଆମେ ନ୍ୟାସନାଲ ପାର୍ଟି, ସମସ୍ତଙ୍କୁ ଆମେ ତ ଆଉ ସିଙ୍ଗିଲ ଲୋକ ନୁହଁ କି ଆମ ପାର୍ଟିରୁ ଯାହା ବାହାରିଲା ସେଇଟା ହେଇଯିବ। ଆମେ ଯେହେତୁ ଜାତୀୟ ଦଳ, ତେଣୁ ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଶାସନର ବିକେନ୍ଦ୍ରୀକରଣ ହବ ଆମ ବିଚାରଧାରା, ତେଣୁ ତାର ବିକେନ୍ଦ୍ରୀକରଣ ହବ।
ବିଜେପି ରାଜ୍ୟ ସଭାପତି ଚୟନ ହୋଇପାରିନି। ଏହାକୁ ନେଇ ଦଳ ଭିତରେ କେଉଁଠି ଅସନ୍ତୋଷ ଥିବା ଆଶଙ୍କା କରାଯାଉଥିବା ବେଳେ ନଡ୍ଡାଙ୍କ ଆଲୋଚନା ଅସନ୍ତୋଷ ପ୍ରଶମିତ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
କାର୍ଯ୍ୟକର୍ତ୍ତା ଦାୟିତ୍ୱ ମୋତେ ନିଶ୍ଚୟ ମିଳିବ। କାର୍ଯ୍ୟକର୍ତ୍ତା ଭାବରେ ମୁଁ ତ ଜୀବନ ସାରା ରହିବି। ଲମ୍ବା ସମୟ ଧରି କାର୍ଯ୍ୟକର୍ତ୍ତା ମୁଁ ଅଛି। ଚାଲିଛି ଚର୍ଚ୍ଚା ଆଲୋଚନା ଚାଲିଛି। ତ ସମୟ ସୀମା କିଛି ନାହିଁ, କଥାବାର୍ତ୍ତା ହେବ। ଯେତେ ଶୀଘ୍ର ହେବ ସେତେ କର୍ପୋରେସନ ଆଉ ବିଭିନ୍ନ ଯେଉଁ ଦାୟିତ୍ୱ ଅଛି, ସାମ୍ବିଧାନିକ ଦାୟିତ୍ୱ, ଅନ୍ୟାନ୍ୟ ଦାୟିତ୍ୱ ବିଷୟରେ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବେ।
ଦଳର ଅଧିକାଂଶ ତୃଣମୂଳ ସ୍ତରର ନେତା କର୍ମୀ କାହାକୁ ଚାହୁଁଛନ୍ତି ଏବଂ ସେମାନେ ସେଇ ନାଁଟାକୁ ସ୍ଥିର କରନ୍ତି ଏବଂ ରାଜ୍ୟ ଶାଖାକୁ ପଠେଇ ଦିଅନ୍ତି ଆନୁଷ୍ଠାନିକ ଭାବରେ ତାପରେ ମୋହର ଲଗାଇବା ପାଇଁ। ଏବଂ ସେମିତି ବି ହୁଏ। ଅତୀତରେ ଥରେ ମାତ୍ର ଆମେ କହିବା ଲାଷ୍ଟ 30 ବର୍ଷ ଭିତରେ ଥରେ ଇଲେକ୍ସନ ହେଇଛି, ନହେଲେ ପ୍ରତି ଥରକ ପ୍ରାୟ ଏଇଭଳି ହେଇଥାଏ। ତେଣୁକରି ମନମୋହନ ସାମଲ ହେବେ କି ଆଉ କିଏ ହେବେ ସେଇଟା କେନ୍ଦ୍ରୀୟ ନେତୃତ୍ୱ ହିଁ ସ୍ଥିର କରିବେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।